ଦୋକାନରେ ଲାଗିଲା ନିଆଁ। ଆଉ ଗୋଟିଏ ଦୋକାନରୁ ଅନ୍ୟ ଦୋକାନ ସବୁକୁ ନିଆଁ ଯେମିତି ଡେଇଁ ଚାଲିଥିଲା। ସମସ୍ତଙ୍କ ଆଖି ଆଗରେ ହୁତୁ ହୁତୁ ହୋଇ ଜଳୁଥିଲା ଦୋକାନ, ଆଉ ମୁଣ୍ଡ ବାଡ଼େଇ କାନ୍ଦୁଥିଲେ ଅଳ୍ପକେ ନିଆଁର ଆଁ ଭିତରୁ ରକ୍ଷା ପାଇଯାଇଥିବା ଦୋକାନୀମାନେ। ହଁ ଆଜ୍ଞା, ଲକ୍ଷ ଲକ୍ଷ ଟଙ୍କାର ଜିନିଷ ମାତ୍ର କେଇ ଘଣ୍ଟାରେ ପୋଡ଼ି ଜଳି ପାଉଁଶ ହୋଇଗଲା। ଶତ ଚେଷ୍ଟା କରି ବି ଲିଭେଇ ପାରିନଥିଲେ ନିଆଁକୁ ସ୍ଥାନୀୟ ଦୋକାନୀମାନେ। ଏମିତିକି ନିଆଁର ପ୍ରକୋପ ଏତେ ଭୟଙ୍କର ଥିଲା ଯେ ଦୁଇ ଦୁଇଟି ଦମକଳ ଗାଡ଼ିକୁ ବି ଘଣ୍ଟା ଘଣ୍ଟା ସମୟ ଲାଗିଥିଲା ନିଆଁକୁ ଆୟତ୍ତ କରିବାକୁ। ବାରିପଦା ସହର ସୂର୍ଯ୍ୟ ନିବାସ ରାସ୍ତାରେ ଥିବା ଦୁଇଟି କେବିନ୍ ବା ଗୁମୁଟି ଦୋକାନରେ ଭୋର ସମୟରେ ନିଆଁ ଲାଗି ପୁରା ପାଉଁଶ ହୋଇଯାଇଛି ତିନିଟି ଦୋକାନ। ଗୁମୁଟି ଦୁଇଟିରେ ଫଳ ଦୋକାନ ହୋଇଥିବା ବେଳେ ଗୋଟିଏ ସିଟ୍ କଭର ଓ ଚପଲ ଦୋକାନ ହୋଇଥିଲା। ନିଆଁର ପ୍ରକୋପ ଏତେ ଜୋରରେ ଥିଲା ଯେ ଦୁଇ ଦୁଇଟି ଦମକଳ ଗାଡ଼ିକୁ ନିଆଁ ଲିଭାଇବାକୁ ଏକ ଘଣ୍ଟାରୁ ଅଧିକ ସମୟ ଲାଗିଥିଲା। ହୁତୁ ହୁତୁ ହୋଇ ଜଳିବା ସହ ସାମ୍ନାରେ ଥିବା ବିଦ୍ୟୁତ୍ ତାରରେ ଭୟଙ୍କର ବିସ୍ଫୋରଣ ହୋଇଥିଲା। ନିଆଁ କିପରି ଲାଗିଲା ସେ ନେଇ କିଛି ସ୍ପଷ୍ଟ ଜଣାପଡ଼ିନାହିଁ। ଆଖପାଖ ଲୋକେ ନିଆଁ ଲାଗିଥିବା ଦେଖି ଦମକଳ ବାହିନୀକୁ ଜଣାଇଥିଲେ। ଦମକଳ ଗାଡ଼ି ପହଞ୍ଚି ନିଆଁକୁ ଆୟତ୍ତ କରିଛି। ଦୋକାନ ପୋଡ଼ିଯିବାରୁ ଲକ୍ଷାଧିକ ଟଙ୍କା କ୍ଷତି ହୋଇଥିବା ଜଣାପଡ଼ିଛି। ମୟୂରଭଞ୍ଜରୁ ଲକି ଜେନାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।